ରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ବିଜେଡି, ଏହାକୁ ନେଇ ଏବେ ଲାଗି ରହିଛି କଳ୍ପନା ଜଳ୍ପନା। ବିଜୁ ଜନତା ଦଳ ସବୁବେଳେ ଗୋଟିଏ ଧାରାରେ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିଆସିଛି। ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ବିଜେଡି ଯାହା ବି କରିବ ଜାତୀୟ ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି କରିବ ବୋଲି ସେ ଦୋହରାଇଛନ୍ତି।
ବିଜୁ ଜନତା ଦଳ ଗୋଟିଏ ଧାରାରେ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିଆସିଛି। ତାର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଜାତୀୟ ମର୍ଯ୍ୟାଦା ରକ୍ଷା କରି ନିଷ୍ପତ୍ତି ନେଇଥାଏ। ତେଣୁ ସେ ସମୟକୁ ଅପେକ୍ଷା କରନ୍ତୁ, ତାହା ହିଁ ପ୍ରମାଣିତ ହେବ। ବିଚାରକୁ ଯିବ। ମୁଁ କହିଛି, ରାଜ୍ୟର ସ୍ୱାର୍ଥ ଏବଂ ଜାତୀୟ ମର୍ଯ୍ୟାଦା, ଏ ଦୁଇଟା କଥା ମୁଖ୍ୟମନ୍ତ୍ରୀଙ୍କର ମାପକାଠି ହେବ।
ଯଦି ଓଡ଼ିଶାର ଚେହେରା ହୁଅନ୍ତି ସମର୍ଥନ
ସେଇ ମାପକାଠି ଭିତରେ ଆସିବ।